ଆଜି ଆମର ଏଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁଇଟି ପ୍ରୋଜେକ୍ଟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେଥିମଧ୍ୟରେ ଗୋଟେ ଆମର ରହିଛି ଶ୍ୟାମସୁନ୍ଦରପୁର ଟୁ ଧବଣୀଶୋଳ, ଆଉ ଗୋଟେ ହେଉଛି ନିକିରାଇ ଟୁ ଅନ୍ଦାଳି। ଦୁଇଟା, ଗୋଟିଏ ପ୍ରୋଜେକ୍ଟ ଆମର ଯେଉଁଟା ଶ୍ୟାମସୁନ୍ଦରପୁର ଟୁ ଧବଣୀଶୋଳ ଥିଲା, ତାର ଲେନ୍ଥ ଆମର 5.8 କିଲୋମିଟର ଅଛି। ଆମର 11 କୋଟି ଟଙ୍କାର ବ୍ୟୟ ବରାଦ ଅଛି। ଆଉ ଏଇ ନିକିରାଇ ଯେଉଁ ରୋଡ଼ଟା ଅଛି, ତାର ବି ଆମର ବ୍ୟୟ ବରାଦ ରହିଛି 11 କୋଟି ଟଙ୍କା ଅଛି। ଆଉ ସେଥିମଧ୍ୟରେ ଦୁଇଟି ସାରା ରାସ୍ତା ମଧ୍ୟରେ ଗୋଟେ ସୁଉଚ୍ଚ ପୋଲ ଗୋଟିଏ ଗୋଟିଏ ହେବାର ବ୍ୟବସ୍ଥା ରହିଛି ଆମର। ଏଇଟାକୁ ଆମର ଜୁନ୍ 2027 ସୁଦ୍ଧା ସରିବାର ଦୁଇଟା ସାରା ପ୍ରୋଜେକ୍ଟର ଆମର ପ୍ରାବଧାନ ରହିଛି।
ଆଜି RD department ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଦୁଇଟି ଭିତ୍ତି ସ୍ଥାପନ ହେଲା। ଗୋଟେ ହେଉଛି 5 କିଲୋମିଟର, ଆଉ ଗୋଟେ 7 କିଲୋମିଟର। ଦୀର୍ଘ ଦିନ ଧରିକି ୟାର ଆମର ଡିମାଣ୍ଡ ରହିଆସିଥିଲା। ଏଇ ଅଞ୍ଚଳର ବହୁତ ଆଗରୁ ରହିଥିଲା, ଯେଉଁଟାକି ବନ୍ୟା ସମୟରେ ପୋଲ ଗୁଡ଼ା ମଧ୍ୟ ଭାସିଯାଏ, ଲୋକମାନଙ୍କ ଯାତାୟାତରେ ବହୁତ ସମସ୍ୟା ଦେଖା ଦେଇଥାଏ। ଏଇଟା ଏବେକାର ସମସ୍ୟା ନୁହଁ କି 5 ବର୍ଷ ସମସ୍ୟା ନୁହଁ କି 2 ବର୍ଷ ସମସ୍ୟା ନୁହଁ, ଦୀର୍ଘ ବର୍ଷର ସମସ୍ୟା। ଏ ସମସ୍ୟାକୁ ହୃଦବୋଧ କରିକି ମୁଁ ଆଜି ଏଇ ଅଞ୍ଚଳରେ ଦୁଇଟି ଜାଗାର ମୁଁ ପ୍ରୋଜେକ୍ଟ ଦେଇଛି, ଯେଉଁଟାକି ପାଖାପାଖି ଗୋଟେର 11 କୋଟି, ଆଉ ଗୋଟେର ମଧ୍ୟ 11 କୋଟି ବ୍ୟୟ ବରାଦ ଅଛି। ଆଉ ଆଶା କରୁଛି ଭଲ କାମ ହେବ ଏବଂ ସମୟ ଧାର୍ଯ୍ୟ ଅନୁସାରେ କାମ ମଧ୍ୟ ସରିବ। ଆଉ ଆଗାମୀ ଦିନରେ ଯେଉଁ ଅଞ୍ଚଳ ଗୁଡ଼ାକରେ ଆମର କମ୍ୟୁନିକେସନ୍ ସୁବିଧା ନାହିଁ, ନିଶ୍ଚିନ୍ତ ରୂପରେ ସେ ଜାଗା ମଧ୍ୟ ମୁଁ କରିବି।